ଅର୍ଥାତ୍ ଏ ସରକାର ଗୋଟେ ଦିନ ଗୋଟେ କଥା କହୁଛି, ତା ଦିନ ସନ୍ଧ୍ୟାରେ ଆଉ ଗୋଟେ କଥା କହୁଛି। ଯଦି ଗୋଟେ ବିଷାକ୍ତ ଜିନିଷ ଖାଇକରି ଲୋକ କ୍ୟାନ୍ସରରେ ମରୁଛନ୍ତି, ତାର ପ୍ରଡକ୍ସନଟାକୁ ପ୍ରଥମେ ବନ୍ଦ କରିବା ଦରକାର। ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍, ଆଡ଼ଭର୍ଟାଇଜମେଣ୍ଟ ସବୁ ବନ୍ଦ ହେବା ଦରକାର। କେଉଁଟାକୁ ବନ୍ଦ ନ କରିକିରି କ'ଣ କହୁଛନ୍ତି ନାଇଁ, ୟୁଜର୍ସକୁ ବନ୍ଦ କରୁଛନ୍ତି।
ଆଡ଼ଭର୍ଟାଇଜ।
ଓଡ଼ିଶା ସରକାର ବନ୍ଦ କରିଥିଲେ ବୋଲି ଜାଣିଛନ୍ତି ଆପଣ? ଜାଣିଛନ୍ତି ନାଇଁ? ଆଜି ପୁଣି ସେଇଟା ୟୁ ଟର୍ଣ୍ଣ ହେଇସାରିଲାଣି ସରକାର। ଆଜି ପୁଣି ଥରେ ଯେଉଁ ଅର୍ଡ଼ର ହେଇଥିଲା ଯେ ଗୁଟକା ଏବଂ ପାନ ମସଲାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ନିଷିଦ୍ଧ କରାଗଲା, ଆଜି ସରକାର କହିଲେଣି ଯେ ନାଇଁ, ଯେଉଁଥିରେ ନିକୋଟିନ୍ ନାହିଁ ସେଇ ପାନ ମସଲା ବିକ୍ରି କରାଯାଇପାରିବ କହିକିରି ଆଜି GST ସମ୍ପର୍କରେ ଗୋଟେ ନୂଆ ସର୍କୁଲାର ଓଡ଼ିଶା ସରକାର ଜାରି କରିଛନ୍ତି। ଅର୍ଥାତ୍ ଏ ସରକାର ଗୋଟେ ଦିନ ଗୋଟେ କଥା କହୁଛି, ତା ଦିନ ସନ୍ଧ୍ୟାରେ ଆଉ ଗୋଟେ କଥା କହୁଛି। ମାନେ ୟୁ ଟର୍ଣ୍ଣ ସରକାର ବୋଲିକରି ଆପଣ ଏକୁ କହିପାରିବେନି। ୟାଙ୍କର କାମ ହେଉଛି ଖାଲି ଘିରି ଘିରି ବୁଲୁଛନ୍ତି, ନିଜ ଚାରିପଟେ ଘୁରୁଛନ୍ତି, କ'ଣ କରିବେ କ'ଣ ଭାବିବେ କିଛି ଜାଣିପାରନ୍ତି। କେନ୍ଦ୍ର ସରକାର 40% GST ଲଗେଇଲେ ଗୁଟକା ଉପରେ। କ'ଣ ପାଇଁ ଲଗେଇଲେ? ନାଇଁ, ହେଭି ଟ୍ୟାକ୍ସେସନ୍ ରେଟ୍ ମାନେ ରେଞ୍ଜ ଭିତରେ ଗୁଟକା ଆସିବ, ଗୁଟକା ପାନ ମସଲା ଆସିବ। ଓଡ଼ିଶା ସରକାର କିଛି ଜଣା ନାହିଁ ଶୁଣା ନାହିଁ, ଡବଲ ଇଞ୍ଜିନ୍ ସରକାର। ଭାଇ, ତୁମ ପାଖରେ ତ ନିଷ୍ପତ୍ତି ନେବାର କିଛି ଅଧିକାର ନାହିଁ। ତମେ ତ ସେ ଉପରକୁ ଅନେଇକିରି ବସିଛ, ସେଠୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ତୁମେ କାମ କରିବ। ଏଇଠି ମାନେ ବଡ଼ ପାରଙ୍ଗମ ସରକାର ବୋଲି ନିଜକୁ ଦେଖାଇବାକୁ ଯାଇକରି ଗୁଟକା ବ୍ୟାନ୍ କରିଦେଲେ। ତାପରେ ଗୁଟକା ଲବି ଲାଗି ପଡ଼ିଲେ ଯାଇକରି ଦିଲ୍ଲୀରେ। ଦିଲ୍ଲୀରୁ ପୁଣି ଚାପ ପଡ଼ିଲା, ନାଇଁ ତାକୁ ଟିକେ ବଦଳା। ମାନେ ଏ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗୋଟେ ନିଷ୍ପତ୍ତି ନିଆହେଉଛି, ସେ ନିଷ୍ପତ୍ତି ମାନେ 24 ଘଣ୍ଟା ଭିତରେ ପୁଣି ବଦଳି ଯାଉଛି। ଏବଂ ଗୁଟକା ଲବିରେ ଯେଉଁ ଭଳିଆ ଯେତେ ବଡ଼ ବଡ଼ ଫିଲ୍ମ ଷ୍ଟାର ଅଛନ୍ତି, ଯେତେ ବଡ଼ ବଡ଼ ବ୍ୟାରନ୍ ଅଛନ୍ତି, ଯେମିତି ଆପଣଙ୍କ ଲଟେରୀକୁ ବ୍ୟାନ୍ କରାହେଇଛି, କିନ୍ତୁ ଲଟେରୀ ଚାଲିଛି। ଏବଂ ଲଟେରୀ, ଇଲିଗାଲ ଲଟେରୀରୁ ସବୁଠୁ ଅଧିକ ଇଲେକ୍ଟୋରାଲ ବଣ୍ଡ ପଇସା ରାଜନୈତିକ ଦଳ ଗୁଡ଼ିକ ପାଇଛନ୍ତି। ବିଜେପି ତ 100 କୋଟି ଟଙ୍କା ପାଇଛି ଲଟେରୀରୁ। ତେଣୁ ଗୁଟକା ଲବି କେତେ ଟଙ୍କା ବିଜେପିକୁ ଚାନ୍ଦା ଦେଉଛି ତାର ଗୋଟେ ହିସାବ ବାହାର କରିବାକୁ ପଡ଼ିବ ବର୍ତ୍ତମାନ। ତେଣୁ ସରକାର ଯେଉଁ ଗୁଟକା ବ୍ୟାନ୍ କରିଥିଲେ ସେଇଟା ଗୋଟେ ପ୍ରହସନ ଥିଲା ଏବଂ ସେ ପ୍ରହସନ ନିଜେ ସରକାର ହିଁ ତାକୁ ଘୁଞ୍ଚେଇ ଦେଲେ। କହିଲେ ନାଇଁ ନାଇଁ ଆଜ୍ଞା, ସେଇଟା ଭୁଲ ଥିଲା, ଏବେ ପାନ ମସଲା ଖାଆନ୍ତୁ, ନିକୋଟିନ୍ ନଥିବା, ନିଶା ଟବାକୋ ନଥିବା ପାନ ମସଲା। ସେଇଆ କହି ତ ଗୁଟକା ବିକ୍ରି ହେଉଥିଲା। ଗୁଟକା କ'ଣ ଆଉ କିଏ ବିକୁଥିଲା କି ଟବାକୋ କହିକିରି? ପାନ ମସଲା କହିକିରି ହିଁ ଗୁଟକା ବିକ୍ରି ହେଉଛି। ସରକାର ଜାଣି ଅଜଣା ହେଉଛନ୍ତି। ଯଦି ଗୋଟେ ବିଷାକ୍ତ ଜିନିଷ ଖାଇକରି ଲୋକ କ୍ୟାନ୍ସରରେ ମରୁଛନ୍ତି, ତାର ପ୍ରଡକ୍ସନଟାକୁ ପ୍ରଥମେ ବନ୍ଦ କରିବା ଦରକାର। ପ୍ରଡକ୍ସନ୍, ଡିଷ୍ଟ୍ରିବ୍ୟୁସନ୍, ଆଡ଼ଭର୍ଟାଇଜମେଣ୍ଟ ସବୁ ବନ୍ଦ ହେବା ଦରକାର। କେଉଁଟାକୁ ବନ୍ଦ ନ କରିକିରି କ'ଣ କହୁଛନ୍ତି ନାଇଁ, ୟୁଜର୍ସକୁ ବନ୍ଦ କରୁଛନ୍ତି। ଆରେ ସେ ଯେଉଁ ଲୋକଟା ତିଆରି କରୁଛି, କ'ଣ ପାଇଁ ତିଆରି କରୁଛି? ଫୋପାଡ଼ିବାକୁ ତିଆରି କରୁଛି? ସେ ଜାଣିଛି ତାର ଡିମାଣ୍ଡ ଅଛି, ସିନ୍ ଗୁଡ୍ସର ଡିମାଣ୍ଡ ଅଛି ସବୁବେଳେ। ସିନ୍ ଗୁଡ୍ସରୁ ଅଧିକ ଟ୍ୟାକ୍ସ ସରକାର ପାଉଛନ୍ତି, ତେଣୁ ସରକାର ମଧ୍ୟ ତାକୁ ବ୍ୟାନ୍ କରିବାକୁ ଚାହୁଁନାହାନ୍ତି। କେବଳ ଗୋଟେ ନାଟକବାଜି କରୁଛନ୍ତି, ପ୍ରହସନ କରୁଛନ୍ତି ଲୋକଙ୍କୁ ଯେ ଆଜ୍ଞା ଆମେ ଲୋକଙ୍କୁ ଖାଇବାକୁ ଦେବୁ ନାହିଁ। କେଉଁ ଲୋକଟା ଲୋକ ଆପଣ ଏଠି ମନା କରିବେ, ତାପରେ ଲୋକ ସେଇ ସମାନ ପଇସା ଯେଉଁ ଗୁଟକା 10 ଟଙ୍କା ଥିଲା ତାକୁ 30 ଟଙ୍କା କି 40 ଟଙ୍କାରେ କିଣିକିରି ଖାଇବେ ତ।